ଭୁବନେଶ୍ୱରରୁ ରିନୁ। ଆମେମାନେ ସବୁ ଆସିଛୁ ଏଇଠି ଇନ୍ଦୁପୁର ବାରୁଣେଇ, ଆମର ବିରୂପା। ଆଜି ଆମର ମହାଯୋଗ। ଆମେ ଆଜି ମହାସ୍ନାନ ଏଇଠି। ଆଜି ବହୁତ ଲୋକ ବହୁତ ଆଡ଼ୁ ଏଇଠି ଆସିବେ ଆଉ ମହାସ୍ନାନ କରିକି ଯିବେ। ଏଇଟା ଗୋଟେ ଭାଗ୍ୟରେ ଥିଲେ ଏଇ ସୁଯୋଗଟି ମିଳେ। ସେଇଥିପାଇଁ ଆମେ ଭୁବନେଶ୍ୱରରୁ ଧାଇଁ ଆସିଛୁ। ଆଜି ମାଆଙ୍କୁ ଏଇଠି ଦର୍ଶନ କରୁ। ସ୍ନାନ କଲା ପରେ ମାଆଙ୍କୁ ଦର୍ଶନ କରିକି, ତାଙ୍କର ଦର୍ଶନ କରି ଲାଭ କରିକି ଆମେ ପୁଣି ଭୁବନେଶ୍ୱର ଫେରିବୁ। ଆଜି ହେଉଛି ମହାଯୋଗ ବାରେଣୀ। ଆଉ ଏଇ ଯୋଗ ବାରେଣୀ ଯେ ସ୍ନାନ କରନ୍ତି, 7 ଜନ୍ମ ପାଇଁ ସେମାନେ ପାପ ତାଙ୍କର କ୍ଷୟ ହୁଏ।
ପାପ
ସେଇଥିପାଇଁ ଆମେ ଭୁବନେଶ୍ୱରରୁ ଧାଇଁ ଆସିଛୁ ଏବଂ ଇନ୍ଦୁପୁର ବାରେଣୀ ଘାଟରେ ସ୍ନାନ କଲୁ। ଆପଣମାନଙ୍କୁ ବି ଆମର ନିବେଦନ, ଆପଣମାନେ ଯେବେ ସୁଯୋଗ ମିଳୁଛି ଏଇ ସ୍ଥାନକୁ ଆସନ୍ତୁ ଆଉ ଏଇଠି ସ୍ନାନ କରିକି।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବେ ପ୍ରଥମତଃ ମୁଁ ନିଶ୍ଚିତ ଭାବେ ମୋ ଅଞ୍ଚଳର ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ସମସ୍ତ ମା ଭଉଣୀ ଆଉ ଗୁରୁଜନ, ସାଙ୍ଗସାଥି ସମସ୍ତଙ୍କୁ ପବିତ୍ର ବାରୁଣୀ ମେଳା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମାଙ୍କର କୃପାରୁ ପାଗ ମଧ୍ୟ ଅନୁକୂଳ ଥିଲା, ସମସ୍ତ ପ୍ରକାର ପରିବେଶ ଅନୁକୂଳ ଥିଲା। ଆଉ ବାରିଣୀର କାର୍ଯ୍ୟକ୍ରମ ପ୍ରାୟତଃ ବର୍ତ୍ତମାନ ଶେଷ ଅବସ୍ଥାରେ ପହଞ୍ଚିଛି। ପ୍ରବଳ ଭକ୍ତଙ୍କର ସମାଗମ ହେଇଥିଲା। ମାଙ୍କର ବୁଡ଼ ପାଇଁ, ଯେଉଁ ଦର୍ଶନ ପାଇଁ ବହୁତ ଲୋକ ଆସିଥିଲେ, ସମସ୍ତଙ୍କର ସହଯୋଗ ଥିଲା। ଆଉ ପ୍ରବାଦ ଅଛି ସେଠି ଯେଉଁ ଆମର ବିରୂପା ବ୍ରାହ୍ମଣୀ କେଲୁଆର ଯେଉଁ ସଙ୍ଗମସ୍ଥଳୀ, ସେଠି ସ୍ନାନ କଲେ ଏଇ ଦିବସରେ ଯେ ବହୁତ ପୁଣ୍ୟ ମିଳିଥାଏ। ଏଥର ମଧ୍ୟ ଯୋଗବାରିଣୀ ପଡ଼ିଥିଲା। ତେଣୁ ବଡ଼ ଖୁସି ଆଉ ମନକୁ ଶାନ୍ତି ଦେଲା ଭଳିଆ କଥା ହେଉଛି, ଅତି ଶାନ୍ତି ଶୃଙ୍ଖଳାର ସହିତ ଏତେ ଲୋକ ସଂଖ୍ୟା ଭିତରେ ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ସରିଛି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଆପଣଙ୍କର ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତ ପ୍ରଶାସନ, ସାଧାରଣ ଲୋକଙ୍କର ସମସ୍ତଙ୍କର ସହଯୋଗରେ ଆଜି ବର୍ତ୍ତମାନ କାର୍ଯ୍ୟକ୍ରମ, ବୁଡ଼ କାର୍ଯ୍ୟକ୍ରମ ସରିବା ପାଇଁ ଯାଉଛି। ଆମର ତ ବାରୁଣୀ 7 ଦିନ ଧରି ଚାଲିବ। ତା ପରବର୍ତ୍ତୀ ଆସନ୍ତାକାଲି ଠାରୁ ମଧ୍ୟ ଉତ୍ସବ ଆରମ୍ଭ ହେଉଛି। ତେଣୁ କାର୍ଯ୍ୟକ୍ରମ ଭଲ ଭାବେ ଚାଲିବ ଏବଂ ପାଗ ଅନୁକୂଳ ଅଛି, ନିଶ୍ଚିତ ଭାବେ ବହୁତ ଭଲ ହେବ।
ସରୋଜିନୀ ତ୍ରିପାଠୀ, ଭୁବନେଶ୍ୱର ଆସିଛି। ଆଉ ଠାକୁରଙ୍କ ଧାରା ନେଇଛୁ ଆମେ। ଆଉ ବାରିଣୀ ମହାଯୋଗ ବାରିଣୀ ଦିବସ, ତେଣୁ ଆମେ ଦୂରରୁ ଆସିଛୁ, ଟିକେ ମହାସ୍ନାନ ଏଠି କରି।
ଆଜ୍ଞା।
ମା ଭୁବନେଶ୍ୱର ଆସୁ।
କେଉଁଠୁ ଆସିଥିଲେ ଆଜ୍ଞା? ଆଜ୍ଞା।
ଆଉ ସ୍ନାନ ସାରି ଯିବୁ ମା ଚଣ୍ଡୀକି ଟିକେ ଦର୍ଶନ କରି। ତ ତାପରେ ଆମ ସପରିବାର ଆସିଛୁ, ମୋ ମାନେ ଝିଅ, ଜ୍ୱାଇଁ, ନାତି ତାପରେ ଚଣ୍ଡିଗଡ଼ରୁ ଆସିଛନ୍ତି ଅନ୍ୟ ପରିବାର, ସେମାନେ ବି ଅଛନ୍ତି ଆମ ସାଙ୍ଗରେ। ଆମେ ସବୁ ସ୍ନାନ ସାରି ଯିବୁ ମାଆଙ୍କୁ ଦର୍ଶନ କରି। ସେଠୁ ମହା ଖୁସି ମହା ଆନନ୍ଦରେ ସେଠି ଗୋଟେ।
ଦାସ, ଘର ରାୟପୁର। ଆଜି ପବିତ୍ର ବାରୁଣୀ ତୀର୍ଥରେ ମୁଁ ତ ବୟସ ଖୁବ୍ କମ୍ ଆଜ୍ଞା, କିନ୍ତୁ ମୁଁ ଶୁଣିଛି ଏ ଜାଗାରେ ଶହ ଶହ ବର୍ଷ ପୂର୍ବରୁ ଏଠି ପିଣ୍ଡ, ଶ୍ରାଦ୍ଧ, ତିଳତର୍ପଣ, ଶିକ୍ଷାଦାନ, ଅସ୍ଥି ବିସର୍ଜନ, କେଶଦାନ ଏସବୁ କଲେ ବହୁତ ପବିତ୍ର। ସେଥିପାଇଁ ଏ ପବିତ୍ର ଭୂମିରେ ଆମେ ସମସ୍ତେ ଜନ୍ମ ନେଇଥିବାରୁ ବହୁତ ଖୁସି ଆଉ ବହୁତ ପୁଣ୍ୟ, ବହୁତ ଧନ୍ୟବାଦ।
ଆଜ୍ଞା, ପରିଚୟ ଦେବେ ଆପଣ ନା?
ଯୋଗମାଇ ପରିଡ଼ା।
ଘର?
ବଡ଼ ମଙ୍ଗରାଜପୁର।
କୁଆଡ଼େ ଆସିଥିଲେ ଆଜ୍ଞା?
ଆସିଥିଲୁ ଆଜି ଯୋଗବାରିଣୀ, ସେଥିପାଇଁ ଆସିଥିଲୁ ଆଉ।
କ'ଣ କଲେ ସାର୍?
ଏଠି ମକଟ ଭସା ଏ ଯେଉଁ ବାହାଘର ହୁଏ ବର୍ଷକ ପରେ।
ଆଜ୍ଞା।
ମକଟ ନଦୀରେ ଭସା ହୁଏ, ନଦୀରେ ସ୍ନାନ କରିକିନା ଆସିଲୁ ଆଉ। ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲୁ ସାଙ୍ଗ ହେଇକିନା ଆଉ। ଆଜ୍ଞା। ବ୍ରାହ୍ମଣୀରେ ବିରୂପାରେ ବୁଡ଼ ପକେଇଲୁ, ସ୍ନାନ ସାରି ଦର୍ଶନ କରି ମାଆଙ୍କୁ ଫେରୁଛୁ ଘରକୁ ଏଇନା ଆଉ। ବିରୂପା ନଦୀରେ ସ୍ନାନ ପକେଇ ବୁଡ଼ ପକେଇଲୁ ଆଉ ଶାଶୁ ଶ୍ୱଶୁର ସମସ୍ତେ ଆସିଲେ, ତାଙ୍କୁ ପ୍ରଣାମ କରି ଏଇନା ଦର୍ଶନ କରିକିନା
କାହାକୁ ଦର୍ଶନ କଲେ ବା?
ଚଣ୍ଡୀ ମାଆଙ୍କୁ ଦର୍ଶନ କରିକିନା ଏଇନା ଘରକୁ ଫେରୁଛୁ ଆଉ।
ପୃଷ୍ଟି, ଏଇ ଇନ୍ଦୁପୁର ଜିପିର ମୁଁ ଜଣେ ସଦସ୍ୟ। ଏଇ ଯୋଗବାରିଣୀ ତ ନୁହଁ, ମହାଯୋଗବାରିଣୀ, ଯାହାକି 107 ବର୍ଷ ପରେ ଏ ସୁଯୋଗ ଆସିଛି। ମହାଯୋଗବାରିଣୀ ଏଇଟା ପଡ଼ିଛି, ଯାହାକି ବହୁତ ଲୋକ, ମାନେ ଏତେ ଭିଡ଼, 4ଟା ରାତିରୁ ଆସିକିରି ଏଠି ଆମର ସ୍ନାନ ସାରିକିରି ମାଆଙ୍କର ଦର୍ଶନ କରିଛନ୍ତି। ତେଣୁ ପ୍ରଥମେ ମାଆଙ୍କ ପାଇଁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମାଆଙ୍କର ଏଇଟା ପୁଣ୍ୟପୀଠ, ଯାହାକି ସମସ୍ତେ ମାଙ୍କ ଦର୍ଶନ ପାଇଁ ଆସନ୍ତି, ଯାହାକି ବୁଡ଼ ପକେଇକିରି ଏଠି ମାଙ୍କର ଦର୍ଶନ କରନ୍ତି, ଯାହାକି ସମସ୍ତ ପାପ ତାଙ୍କର କ୍ଷୟ ହୋଇଥାଏ। ଏ ହେଲେ ଆମର ଶ୍ରୀ ମା ଚଣ୍ଡୀ ଦେବୀ, ଆମର ତାଙ୍କ ନାଁ ହେଲା ମା ଚଣ୍ଡୀ ଦେବୀ, ଯାହାକି ମାଙ୍କର ନାମରେ ସମସ୍ତ ପୁଣ୍ୟ ଅର୍ଜନ କରି ପ୍ରଣାମ କରିଦେଲେ ସମସ୍ତ ପାପ ଧୋଇଯାଏ। ସେଥିପାଇଁ ସମସ୍ତ ବହୁତ ଜାଗାରୁ କୋଟି କୋଟି ମାନେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସି ଏଠି ଦର୍ଶନ କରି, ପ୍ରବଳ ଭିଡ଼ ଥିଲା, ଦର୍ଶନ କରି ସମସ୍ତେ ଫେରୁଛନ୍ତି। କେବଳ ଏଇ ଆମର କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଯାଜପୁର ଜିଲ୍ଲା କତରୁ ଆରମ୍ଭ କରିକି ବହୁତ ଜିଲ୍ଲାରୁ ଭକ୍ତମାନେ ଆସିକି ଏଠି ଦର୍ଶନ କରିକି ମାଙ୍କର କୃପା ଲାଭ କରିକିରି ଏଠି ଯାଉଛନ୍ତି। ଏବଂ ଆମର ଏଇ ଯେଉଁ ମହାବାରୁଣୀ ସ୍ନାନରେ ଏଠି ମଧ୍ୟ ପିଣ୍ଡଦାନ କରାଯାଉଛି। ସେଠି ପିଣ୍ଡଦାନ କରି ସମସ୍ତେ ମାନେ ପୁଣ୍ୟ ଅର୍ଜନ ମଧ୍ୟ କରୁଛନ୍ତି। ମାଙ୍କ ପାଖରେ ଆମେ ଯାହା ମାନସିକ କରୁ, ମା ତାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଆମେ ମାଙ୍କ ପାଖରେ ଯାହା ବି ଆମେ ମନସ୍କାମନା ଆମେ ରଖିକିରି ଆଜି ଆସିକିରି ମାଙ୍କୁ ପ୍ରାର୍ଥନା କରିଛୁ, ସେ ନିଶ୍ଚିନ୍ତ ଭାବରେ ଆମ ମନସ୍କାମନା ପୂର୍ଣ୍ଣ କରିବେ।